ଆଦିବାସୀ ମହିଳାଙ୍କୁ ମାଡ଼, ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଦିବାସୀ ମହିଳାଙ୍କୁ ଅସଦାଚରଣ ଓ ମାଡ଼ ମାରିବା ଅଭିଯୋଗକୁ ନେଇ ଆଜି ସୂରିଆପଦା ଥାନାର ଦ୍ୱାରସ୍ଥ ହୋଇଛି ପେସା ଗ୍ରାମସଭା ସଂଗଠନର କର୍ମକର୍ତ୍ତା ଓ ପୀଡ଼ିତା। ସୂଚନାଯୋଗ୍ୟ, ଗତ 2 ତାରିଖ ଦିନ ପଞ୍ଚମ ବାଟାଲିୟନର କର୍ମଚାରୀ ଦ୍ୱାରିକା ନାୟକ ନାମକ ଜଣେ ସୁରକ୍ଷାକର୍ମୀ ଆସି ପଣ୍ଡିତ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ଯମୁନା ଟୁଡୁ ନାମକ ଆଦିବାସୀ ମହିଳାଙ୍କୁ ଅସଦାଚରଣ କରିବା ସହିତ ମାରପିଟ କରିଥିଲେ। ପୀଡ଼ିତାଙ୍କ କହିବା ଅନୁସାରେ ଦୁଇ ଜଣ ଯୁବକ ବାଇକ୍ରେ 200 ଟଙ୍କାର ପେଟ୍ରୋଲ ପକାଇ ବାରିପଦା ଯାଇଥିଲେ। ବାରିପଦାରୁ ଫେରିବା ବାଟରେ ତାଙ୍କ ବାଇକ୍ରୁ ପେଟ୍ରୋଲ ଶେଷ ହୋଇଥିଲା। ତେବେ ସେମାନେ ପେଟ୍ରୋଲ ପମ୍ପରେ ପହଞ୍ଚି ମାଇଲେଜ ଦେଉନଥିବା ଅଭିଯୋଗ କରି କାର୍ଯ୍ୟରତ ଆଦିବାସୀ ମହିଳା କର୍ମଚାରୀ ଯମୁନା ଟୁଡୁଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ପରେ ସେମାନେ ତାଙ୍କର ସାଥୀ ଦ୍ୱାରିକା ନାୟକ ନାମକ ଯୁବକଙ୍କୁ ଫୋନ୍ କରି ଡାକିଥିଲେ। ଘଟଣାସ୍ଥଳରେ ଦ୍ୱାରିକା ପହଞ୍ଚି କିଛି ନ ବୁଝି ଅଶ୍ଳୀଳ ଭାଷା ଗାଲିଗୁଲଜ କରିବା ସହିତ ମହିଳା କର୍ମଚାରୀଙ୍କ ଛାତିରେ ଧକ୍କା ଦେଇ ଠେଲାପେଲା କରି ଆହତ କରିଥିଲେ। ଏତିକିରେ ତାଙ୍କର ମନ ମାନିଲାନି ଯେ ଯମୁନା ଟୁଡୁ ନାମକ ମହିଳାଙ୍କୁ ପିଟିଥିଲେ ଏବଂ ଗାଳି କରିଥିଲେ। ଏ ଘଟଣାକୁ ନେଇ ଉକ୍ତ ଦିନ ସୂରିଆପଦା ଥାନାରେ 136/21 କେସ୍ ନମ୍ବରରେ ଆଇପିସି ଧାରା 341, 294, 323, 354 ବି, 506 ଓ 34ରେ ଏକ ମାମଲା ରୁଜୁ କରି ପୁଲିସ ଚୁପ୍ ହୋଇ ବସିଛି। ଅଭିଯୁକ୍ତକୁ ଗିରଫ କରୁନଥିବାରୁ ଆଜି ପୀଡ଼ିତା ଏବଂ ପେସା ଗ୍ରାମସଭା ସଂଗଠନ କର୍ମକର୍ତ୍ତାମାନେ ଥାନା ଘେରାଉ କରିଥିଲେ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ?
ମୋ ନାଁ ଯମୁନା ଟୁଡୁ।
କ'ଣ ଅଭିଯୋଗ ଅଛି ଆପଣ? କ'ଣ ଅଭିଯୋଗ ନେଇ ଥାନାକୁ ଆସିଛନ୍ତି?
ଯେଉଁ ପେଟ୍ରୋଲ ପମ୍ପରେ ମୋତେ ସେଇ ଦ୍ୱାରକା ନାୟକ ମୋତେ ମାଡ଼ ମାରିକି ତଳେ ପକେଇଛି। ମାର ମାନ ସମ୍ମାନ ହାନି ହେଇଯିବା ଯାଇଥିବାରୁ ମୋତେ ନ୍ୟାୟ ମିଳୁ ବୋଲି ମୁଁ ଅଭିଯୋଗ ଆଣିକି ଥାନାକୁ ଆସିଥିଲି।
ଯଦି ଆପଣ ଥାନାର ଦ୍ୱାରସ୍ଥ ହୋଇ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ କ'ଣ କରିବେ ଆପଣ?
ମୁଁ ସୁପ୍ରିମକୋର୍ଟ ତକ ଯିବା ପାଇଁ ପ୍ରସ୍ତୁତ ଅଛି।
ଆପଣଙ୍କର ପୋଲିସ ବିଭାଗ ଉପରେ ଭରସା ଅଛି?
ଆଜ୍ଞା।
ଆପଣଙ୍କ ପରିଚୟ?
ରବିବାରୀ ଟୁଡୁ।
ଆପଣ ଯେଉଁ ଯେ ପୀଡ଼ିତା ଯେ ଯମୁନାଙ୍କର କ'ଣ ହୁଅନ୍ତି?
ଭାଉଜ।
କ'ଣ ଘଟଣା ଘଟିଥିଲା?
ପେଟ୍ରୋଲ ପମ୍ପରେ କିଏ ଜଣେ ଆସିକି ମାରିଲେ, ଆଉ ଆମେ ତ ଜାଣିନାହିଁ। ଆଉ ଏବେ ଜାଣିଲୁ ଯେ ଜଣେ କିଏ ବା ଚାକିରିଆ ଲୋକ ପିଟିଛନ୍ତି, ଆଉ ତାକୁ ଯେମିତି ଆରେଷ୍ଟ କରନ୍ତୁ ଜଲ୍ଦି। ଆଉ ଆମକୁ ନ୍ୟାୟ ଚାହିଁବାକୁ ଚାହୁଁ, ନ୍ୟାୟ ମିଳିବାକୁ ଚାହୁଁଛି।
ଆପଣ କ'ଣ ଚାହୁଁଛନ୍ତି?